ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ମୋ ପଛରେ ଯୋଡ଼ାଏ ଗାଡ଼ି ଥୁଆ ହେଇଛି ଦୁଇଟା। ଗୋଟେ ବାଜାଜର CNG, Z CNG, ଗୋଟେ ପିଆଜିଓର ପାସେଞ୍ଜର ଅଛି, ଆପେ ପାସେଞ୍ଜର। ଆଉ ଦୁଇଟା ଯାକ ହେଲା BS4। ଆପଣ ଜାଣିଥିବେ BS4ର କେଉଁ ଭଳିଆ ଡିମାଣ୍ଡ ଥାଏ ସବୁବେଳେ। ଆଉ ଆଗରୁ ତ ଭିଡ଼ିଓ ଦେଖିଛନ୍ତି, କେତେ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଆସେ ଆଉ ବହୁତ ଅଳ୍ପ ସମୟ ମଧ୍ୟରେ ଗାଡ଼ି ଆସିକି ବିକ୍ରି ହେଇଯାଏ। ଆଉ ବହୁତ ଡିମାଣ୍ଡ BS4 ଗାଡ଼ି ପାଇଁ। ତ ସେଇ ବେସିସ୍ରେ ଆମେ ଆଜି ଯୋଡ଼ାଏ ପୁଣି ଗାଡ଼ି ନେଇ ଆସିଛୁ। ଗୋଟେ ବାଜାଜର ଜେଡ୍ CNG, ମାନେ ଯେଉଁଟା ମିଡ଼ିଲ୍ ଭେରିଏଣ୍ଟ କହନ୍ତି, CNG with petrol, BS4। ଆଉ ଗୋଟେ ପିଆଜିଓର ଦେଖିପାରୁଥିବେ, ପିଆଜିଓର ବଡ଼ଟା ଥାଏ ଆପେ D3S BS4ର, ସିଏ ବି ଗୋଟେ ଭଲ ଗାଡ଼ି ଅଛି। ଆଉ ଗାଡ଼ି ବିଷୟରେ ଚାଲନ୍ତୁ ଶୁଣ ଦେଖି ଜାଣିବା, କହିବି ଆପଣଙ୍କୁ କ'ଣ ରେଟ୍ ଅଛି ଗାଡ଼ିର, କ'ଣ ଷ୍ଟାଟସ୍ ସବୁ ଅଛି, ପେପର୍ କ'ଣ କେମିତି ଅଛି, ଆଉ ଗାଡ଼ିର କେତେ ବର୍ଷର, କେମିତି କ'ଣ ସବୁ କଣ୍ଡିସନ୍, ଚାଲନ୍ତୁ ଦେଖିବା। ତ let's start. First ଆମେ CNG ବିଷୟରେ ଜାଣିବା। CNG ଗାଡ଼ି ଦେଖିପାରୁଥିବେ ଆପଣ, ଇଏ ହେଉଛି BS4ର ବାଜାଜର ଜେଡ୍ CNG ଗାଡ଼ିଟା। ଦେଖନ୍ତୁ କେଉଁ ଭଳିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ମଝିରେ ମଝିରେ ଟଚଅପ୍ ହେଇଛି, ଦେଖିପାରୁଥିବେ। ଏଇଟା ଠିକ୍ରେ ଯାହା ବି ହଉ ହେଇଯାଇଛି, ଆଗ ସ୍କ୍ରାଚ୍ ଫାଚ୍ ଥିଲା, ଯିଏ ନେବେ ସିଏ ତାଙ୍କର କରିବେ। ଆଉ ଗାଡ଼ିର ଟାୟାର ଦେଖନ୍ତୁ, ଟାୟାର କେଉଁ ଭଳିଆ କଣ୍ଡିସନରେ ଅଛି, ପୁରା ନୂଆ ବ୍ରାଣ୍ଡ ନ୍ୟୁ ଟାୟାର। ଆଉ ପଛ ଆଗଟା ବି ଦେଖେଇ ଦେଉଛି, ଦେଖନ୍ତୁ, ଏକଦମ ଯାହା ହଉ ପୁରା ବଢ଼ିଆ କଣ୍ଡିସନ୍, ନୂଆ ଟାୟାର ପଡ଼ିଛି। ତିନିଟା ଯାକ ଆପଣ ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବେ, ଦେଖିପାରିଲେ। ଆଉ ରହିଲା ସିଟ୍, ଦେଖନ୍ତୁ କାମ ହେଇଯାଇଛି। ତାପରେ ଏପଟେ ସାଇଡ଼୍ର ଯେଉଁ ରେନ୍ କଭର୍ ବି ଲାଗିଯାଇଛି, ଦେଖିପାରୁଥିବେ। ହୁଡ଼ିଂ ପୁରା ସିଲିଂ ଫିଲିଂ ହେଇଯାଇଛି। ହୁଡ଼୍ ଆପଣଙ୍କୁ ଆଉ କରିବାକୁ ବି ପଡ଼ିବନି, ସିଟ୍ ହୁଡ଼୍ ଫୁଡ଼୍ ସବୁ ହେଇଯାଇଛି। ଆଉ ରହିଲା ବାକି ଗାଡ଼ିର, ଆଉ ଦେଖିପାରୁଥିବେ ଗାଡ଼ିଟି ଗଡ଼ିଛି କେତେ କିଲୋମିଟର, ମୁଁ ଦେଖେଇ ଦେଉଛି। 63,110 କିଲୋମିଟର ଗଡ଼ିଛି। ପ୍ରାୟ ଲୋକଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଭାଇ, ଗାଡ଼ି ଜେନ୍ୟୁନ୍ ଗଡ଼ୁଛି କି ନାହିଁ ଜାଣିବୁ, ଆପଣ କହୁଛନ୍ତି ହେଇଥିବ କି ନାହିଁ। ଆମେ ଯେତେବେଳେ 10,000 ଗାଡ଼ି ଗଡ଼ୁଛି 10,000 କହୁଛୁ, 60,000 ଗଡ଼ିଲା ବେଳେ ବି 60,000 କହୁଛୁ। ଆପଣ ଦେଖିପାରୁଥିବେ ଡ୍ୟାସବୋର୍ଡ଼। ଆଉ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବନି ଗାଡ଼ିରେ, ଆପଣ କାମ ଅଲରେଡ଼ି ହେଇକି ଅଛି। ଆଉ ହୁଡ଼୍ ଜଷ୍ଟ ଟିକେ ଟିକେ ଖାଇ ତାକୁ ସିଲେଇ ମରା ହେଇଯାଇଛି, ଦେଖିପାରୁଥିବେ। ଆଉ ଇଏ ହେଲା ପଛ ବ୍ୟାକ୍ ଭ୍ୟୁ, ଆପଣଙ୍କୁ ଦେଖେଇ ଦେଉଛି ଗାଡ଼ିର। ଇଞ୍ଜିନ୍ ବି ଦେଖେଇ ଦେଉଛି ଗାଡ଼ିର, ଦେଖିପାରୁଥିବେ। ଦେଖାଯାଉନି ଠିକ୍ରେ, ତଥାପି ଦେଖେଇ ଦେଉଛି ଯେତିକି ଜଣାପଡ଼ୁଛି। ଆଉ ଗାଡ଼ିର ଏଜ୍ ଆପଣଙ୍କୁ କହିଦେଉଛି, ଗାଡ଼ି ମାତ୍ର 2 ବର୍ଷର। ଆପଣ ମାରିକି ବି ଦେଖିପାରିବେ, ଗାଡ଼ି 2 ବର୍ଷ ଗାଡ଼ି। ଏଇଟା ହେଉଛି ଜେଡ୍ CNG BS4। ଆଉ ସବୁ ଜାଗା ବଢ଼ିଆ ଡିମାଣ୍ଡ ଥାଏ BS4 ଗାଡ଼ି ନେବା ପାଇଁ। ଦେଖିପାରୁଥିବେ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ସବୁ ଅଛି। ଆଉ ଗାଡ଼ି ତ ଗଡ଼ିଛି କେତେ ବି ଦେଖେଇଦେଲି ଆପଣଙ୍କୁ। ଗାଡ଼ିର ବଡ଼ି ଆପଣ ଭିତ ଉପରର ବି ବଡ଼ି ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। ଆଉ ତ ଗାଡ଼ିଟି ଖୋର୍ଦ୍ଧାରେ ଅଛି, ଭିଡ଼ା ଗାଡ଼ି। ଆପଣ ଚାହିଁଲେ ଆମେ କାଗଜପତ୍ର ଅପଡ଼େଟ୍ କରିକି ଆପଣଙ୍କୁ ଦେଇଦେବୁ, ଆଉ ଓନରସିପ୍ ବି ଆମର। ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ଦେଖେଇ ଦେଉଛି ଗାଡ଼ି କେଉଁ ଭଳିଆ କଣ୍ଡିସନରେ ଅଛି। ବାଜାଜର ଜେଡ୍ CNG BS4, ମନେ ରଖନ୍ତୁ, ଏଇଟା ହେଉଛି BS4 ଗାଡ଼ି। ପେଟ୍ରୋଲ ଆପଣ ଅପସନ୍ ଏଥିରେ ପାଇଯିବେ। ତ ନେକ୍ସଟ ଚାଲନ୍ତୁ ଆମେ ପିଆଜିଓ ଗାଡ଼ି ବିଷୟରେ ଜାଣିବା। ଇଏ ହେଉଛି ଫ୍ରେଣ୍ଡ ସେଇ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ପିଆଜିଓର BS4 model, ଆପେ ଅଟୋ। ଦେଖିପାରୁଥିବେ, ଆପେ ଅଟୋ DX ଲେଖା ହେଇଛି କେମିତି ସାଇଡ଼୍ରେ। ଆଉ ଏ ଗାଡ଼ି ତ ଆର ଡିମାଣ୍ଡ କହିଲେ ନ ସରେ। ମାନେ ରିସେଣ୍ଟଲି ଆମେ ଜାଣିଥିବେ ଆପଣ, ମାସେ ଭିତରେ 20-25 ଦିନ ତଳେ ଗୋଟେ ଗାଡ଼ି ଆଣିଥିଲୁ BS4 DX Nova, BS4ର 2 ବର୍ଷ ଗାଡ଼ି ଥିଲା ସେଇଟା। ଆଉ ଗାଡ଼ିଟି ଯେଉଁ ପ୍ରାଇସ୍ ରଖାହେଇଥିଲା, ପ୍ରାୟ ପାଖାପାଖି ସେଇ ପ୍ରାଇସ୍ରେ ହିଁ ଗାଡ଼ି ବିକ୍ରି ହେଲା। ବେଶୀ କିଛି ମାର୍ଜିନ୍ ମାନେ ବାର୍ଗେନିଂ ବି ଲୋକ କଲେନି, କାରଣ ଗାଡ଼ି କଣ୍ଡିସନ୍ ସେଇଭଳିଆ ଆମେ ଆଣିଥିଲୁ, ରଖିଥିଲୁ। କାଗଜପତ୍ର ବି ଅପଡ଼େଟ୍ କରି ଦିଆହେଲା, ଓନରସିପ୍ ବି ଟ୍ରାନ୍ସଫର୍ ହେଇଗଲାଣି ସେ ଗାଡ଼ିର। ଆଉ ନେକ୍ସଟ ପୁଣି ସେଇଭଳିଆ ଗାଡ଼ି ଗୋଟେ ଆଜି ଦେଖିପାରୁଥିବେ, ଭିତର ସିଟ୍ କାମ ହେଇଯାଇଛି, ଦେଖିପାରୁଥିବେ। ଆପଣ ଯେକୌଣସି ଗାଡ଼ି ଆମଠୁ ନିଅନ୍ତୁ, ପୁରା ଅପ୍ ଟୁ ଡେଟ୍ କଣ୍ଡିସନରେ ଆପଣ ନେବେ। ଆଉ ଗାଡ଼ିର ଚାଲନ୍ତୁ ମୁଁ ପ୍ରଥମ ଦେଖେଇ ଦେଉଛି ଗାଡ଼ିର କ'ଣ। ଫାଷ୍ଟ ଫ୍ରଣ୍ଟ ସାଇଡ଼ରୁ ଆପଣ ଦେଖେଇ ଦିଅନ୍ତୁ। ଗାଡ଼ିର ଟାୟାର ବି ନୂଆ, ଏ ଗାଡ଼ିର ବି ନୂଆ ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି, ଦେଖିପାରୁଥିବେ ଆପଣ। ଟାୟାର ବି ପକାଇବା ଝିନଝଟ ନାହିଁ। ଆଉ ଗାଡ଼ିର ନମ୍ବର ବି ଦେଖିପାରୁଥିବେ, OD 33 V 9016, 9 just ଟିକେ କଟିଯାଇଛି, କିନ୍ତୁ 9016 ହେଉଛି ଗାଡ଼ି ନମ୍ବର।
ଗାଡ଼ି ହେଉଛି BS4, 3 ବର୍ଷର ଗାଡ଼ି। ଦେଖିପାରୁଥିବେ ଏଠି, ଏଇଟା ହେଉଛି ଷ୍ଟେପିନ୍। ଆଉ ଷ୍ଟେପିନ୍ ବି କଣ୍ଡିସନ୍ ପୁରା କହିବାକୁ ଗଲେ 70-80% ବଢ଼ିଆ ଅଛି। ଆଉ ଇଏ ହେଉଛି ପଛ, ନୂଆ ନୂଆ ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି। ଆଉ ଗୋଟେ ବି ସେପଟର ଦେଖେଇ ଦେଉଛି, ଦେଖନ୍ତୁ। ଆପଣ ଦୁଇଟା ଯାକ ଗାଡ଼ି ଦେଖିଲେ, ଫାଷ୍ଟଟା ବି ଦେଖିଲେ ଯେଉଁ ଜେଡ୍ CNG ଥୁଆ ହେଇଛି, ଆଉ ଇଏ ଏଇଟାର ଗୋଟିଏ ସବୁଠୁ ଇକ୍ୱାଲ୍ ସବୁଠୁ ଜିନିଷ ହେଉଛି କ'ଣ ନା, ଆପଣ ଯେକୌଣସି ଗାଡ଼ି ନେବେ, ହୁଡ଼୍, ଇଞ୍ଜିନ୍, ଗିଅର ବକ୍ସ କାମ ଅପଡ଼େଟ୍, ଆଉ ତା ସହିତ ଟାୟାର ଆପଣ କମ୍ପଲସରି ତିନିଟା ଟାୟାର ଆପଣ ନୂଆ ପାଇବେ। ଏଇଟା ହେଉଛି 100%। ଆପଣ ନେବେ ଗାଡ଼ି ମାନେ। ଆଉ ତା ସହିତ ହୁଡ଼୍ ବି ଦେଖେଇ ଦିଅନ୍ତୁ, ପୁରା କାମ ହେଇଯାଇଛି। ଆଉ ହଁ, ଗାଡ଼ିଟି ଗଡ଼ିଛି କେତେ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆପଣ ତ ଦେଖିପାରୁନଥିବେ, ପାଖାପାଖି ଗାଡ଼ି ଗଡ଼ିଛି 46,960 କହିଦେଉଛି ଆପଣଙ୍କୁ, ହୁଏତ ଦେଖାଯାଇ ନପାରୁଥିବ, ଦେଖାଯାଉନି ତ ମୁଁ କହିଦେଲି ଆପଣଙ୍କୁ। ଗାଡ଼ି 46,960 କିଲୋମିଟର ଗଡ଼ିଛି। ଆଉ ଗାଡ଼ିର ହୁଡ଼୍ କାମ ଦେଖନ୍ତୁ, ନୂଆ ହୁଡ଼୍ ପଡ଼ିଯାଇଛି ସିଲିଂ ସହିତ, ସିଲିଂ ବି ଗାଡ଼ି ହେଇଯାଇଛି, ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି। ଆଉ ବ୍ୟାଟେରୀ ବି ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ବ୍ୟାଟେରୀ ବି ଆପଣ ନୂଆ ବ୍ୟାଟେରୀ ପାଇଯିବେ। ଆଉ କଲର୍ ହେଇଯାଇଛି ଗାଡ଼ି, ଦେଖେଇ ଦେଉଛି, କୁଆଡ଼େ କିଛି ଖାଇନି। ଏଇଟା ବି ଗାଡ଼ି ଦେଖେଇ ଦେଉଛି, ଗାଡ଼ି କଲର୍ ହେଇଯାଇଛି ସବୁ। ଇଏ ବି ଦେଖନ୍ତୁ, ପୁରା ଦେଖେଇ ଦେଉଛି ଗାଡ଼ି, ଦେଖନ୍ତୁ, ଚତଲ ପୁରା ରେଡ଼ି ଅଛି ଗାଡ଼ି। ଆଉ ଗାଡ଼ିର ବୟସ ଜାଣିବାକୁ ଚାହୁଁଥିବେ, ଗାଡ଼ି ବୟସ ହେଉଛି, ଆପଣ ବି ମାରିକି ଦେଖିପାରିବେ, ମୁଁ ବି କହିଦେଉଛି, ଗାଡ଼ି ମାତ୍ର 3 ବର୍ଷର ଗାଡ଼ି। ଗାଡ଼ିକି ମାତ୍ର 3 ମାସ 1 ମାସ ହେଇଛି, ଆମେ ଯାହା ଦେଖି ଜାଣିଛୁ। ଇଏ ହେଉଛି ପଛ, ଦେଖିପାରୁଥିବେ। ଇଏ ହେଉଛି ଗାଡ଼ି, ଦେଖନ୍ତୁ, ପିଆଜିଓ BS4, ବହୁତ ଡିମାଣ୍ଡ ଥାଏ ଏ ଗାଡ଼ିର। ଆମେ ଆଶା କରୁଛୁ ଇଏ ବି ସେଇ ଦିନରୁ 2 ଦିନ ଭିତରେ ଗାଡ଼ି ବିକ୍ରି ହେଇଯିବ। ଏଇଟା ବି ଦେଖନ୍ତୁ, ଆଉଥରେ ଦେଖେଇ ଦେଉଛି, ବାଜାଜର ଯୋଡ଼ିଏ ଗାଡ଼ି ଆଭେଲେବୁଲ୍ ଅଛି ଖୋର୍ଦ୍ଧାରେ। ଆପଣ ଚାହିଁଲେ ଆସିକି ଆମକୁ କଣ୍ଟାକ୍ଟ ନମ୍ବର ତ ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରିକି ନେଇପାରିବେ। ତ ଫ୍ରେଣ୍ଡ, ଦେଖିଲେ ଆପଣ ଦୁଇଟା ଗାଡ଼ି, ମୁଁ ଆପଣଙ୍କୁ ଡିଟେଲ୍ କହିଲି କ'ଣ କେତେ ଗଡ଼ିଛି, କେଉଁଟା କ'ଣ ହେଇଛି। ଏଇଟା 63,000 କିଲୋମିଟର ଗଡ଼ିଛି, ଆଉ ସେଇଟା ଦେଖିପାରୁଥିବେ 46,900 କିଲୋମିଟର ଗଡ଼ିଛି। ଆଉ ଗାଡ଼ିର ତ ସବୁ ଦେଖିଲେ, ଟାୟାର ଧରିକି ହୁଡ଼୍, ସିଲିଂ, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଓକେ ଅଛି ଗାଡ଼ିର। ଆଉ ଗାଡ଼ିଟି ଖୋର୍ଦ୍ଧାରେ ଦୁଇଟା ଗାଡ଼ି ଅଛି। ଆଉ ଗାଡ଼ି ଆପଣ ଯିଏ ବି ନିଅନ୍ତୁ, ଯେଉଁ ଗାଡ଼ିଟା ବି ନିଅନ୍ତୁ, ଆପଣ ଅପଡ଼େଟ୍ କାଗଜପତ୍ର ସହିତ ଓନରସିପ୍ ଆମ ତରଫରୁ ଆପଣ ପାଇବେ। ଆଉ କେବଳ ଆପଣ ହଁ, ଓନରସିପ୍ଟା ଆପଣ ମେ ବି 1000-1500 ଆପଣଙ୍କୁ ବିୟର୍ କରିବାକୁ ପଡ଼ିପାରେ, କିନ୍ତୁ ଆଉ ବାକି ଫିଟନେସ୍, ଇନ୍ସୁରାନ୍ସ ଆଉ ଗାଡ଼ିର କାମ ଯାହା, ଆଉ ତ କାମ ନଥିବ, କାମ ଯାହା ହେବା କଥା କରିଦେଇଛୁ ଆମେ କରିକି ଦେବୁ। ଆଉ ରେଟ୍ ସବୁଠୁ ଆପଣ ୱେଟିଂ କରିଥିବେ, ରେଟ୍ କେତେ ଟଙ୍କା କ'ଣ ଆପଣ ଦେଖୁଥିବେ। ଏଇ ଯେଉଁ ଜେଡ୍ CNG ଦେଖୁଛନ୍ତି, ୟାର ରେଟ୍ ହେଉଛି ପୁରା ଅପଡ଼େଟ୍ କାଗଜପତ୍ର ସହିତ 1,55,000 ଅଛି। 2 ବର୍ଷର ଗାଡ଼ି ମାତ୍ର ଏଇଟା ଦେଖିପାରୁଥିବେ। ଆପଣ ଏଥିରେ CNG with petrol ପାଇବେ। ସିଏନ୍ଜିରେ 45ରୁ 50 ମାଇଲେଜ୍ ଆସିବ, ପେଟ୍ରୋଲରେ 20ରୁ 25 ଭିତରେ ମାଇଲେଜ୍ ଆର ଆସିଯିବ। ଆଉ ଗାଡ଼ିଟି ରଖାହେଇଛି, ଆଉ ଥରେ କହିଦେଉଛି, 1,55,000। କିଛି ପଇସା ନେଗୋସିଏବଲ୍ ହେଇପାରେ, ମେ ବି ଅଳ୍ପ କିଛି। ଆଉ ସବୁ ଆଉ ଏଇ ପିଆଜିଓ, ୟା ଉପରେ ଆପଣ ଭାବୁଥିବେ, ଆଗରୁ ଯେଉଁ ରେଟ୍ ଥିଲା ଜାଣିଥିବେ ଯେ 2 ବର୍ଷ ଗାଡ଼ି ଥିଲା 2 ଲକ୍ଷ 20, ଗାଡ଼ି ଗଲା 2 ଲକ୍ଷ 10ରୁ 15 ହଜାର ଭିତରେ ଯାଇଛି। ଇଏ ଯେହେତୁ 3 ବର୍ଷ ଆଉ ଏଇଟା ଏତେ ନାହିଁ, ଏଇଟା ହେଉଛି 1,90,000 ଟଙ୍କା ରଖାହେଇଛି ଗାଡ଼ି ରେଟ୍। 1,90,000ରୁ ଆପଣ ଅଳ୍ପ କିଛି, ମାନେ କହିଲେ ବି ନ କହିଲେ ବି ଚଳିବ, ଅଳ୍ପ କିଛି, କାରଣ ଆମେ ଅପଡ଼େଟ୍ କରିଦେଇଛୁ ଗାଡ଼ି। ଆପଣ ନେବେ, ଚଲେଇବେ, ଓନରସିପ୍ ଟ୍ରାନ୍ସଫର୍ କରିକି। ତ ଲକ୍ଷେ 90 ଅଛି, ଏଇଟା ଅଛି 1,55,000। ତ ଆପଣ ଭିତରୁ ଯଦି କିଏ ଇଣ୍ଟରେଷ୍ଟେଡ଼ ଥିବେ ନେବା ପାଇଁ ଦୁଇଟା ଯାକ ଗାଡ଼ି, ତ ମୋ ନମ୍ବର ଫ୍ଲାସ୍ ହେଉଛି ସ୍କ୍ରିନ୍ରେ, କଣ୍ଟାକ୍ଟ କରିକି ସାଙ୍ଗେ ସାଙ୍ଗେ ବୁକିଂ କରିବେ, ତାପରେ ଆସି ଗାଡ଼ି ଦେଖିବେ। କାରଣ ଆମେ ବହୁତ ଫୋନ୍ ଏମିତି ପାଉଛୁ, ଭାଇ ଆମେ ଗାଡ଼ି ଦେଖିବାକୁ ଯିବୁ, ଗାଡ଼ି ଏଇଟା କରିବୁ, ସେଇଟା ନେବୁ, ଆମେ ଗଲେ ସାଙ୍ଗେ ସାଙ୍ଗେ କ୍ୟାସ୍ ଦେଇ ଗାଡ଼ି ଆଣିବୁ, କିନ୍ତୁ ଆସିଲା ଆସି ଗାଡ଼ି ରହୁନି। ଆମେ ସମସ୍ତେ ମନା କରିବାକୁ ପଡ଼ୁଛି, କାରଣ ଲୋକ ଭିଡ଼ିଓ ଦେଖିକି ହିଁ ଫୋନ୍ରେ ବୁକିଂ କରିଦେଉଛନ୍ତି। ତ ଆସିକି ନିଅନ୍ତୁ। ଆପଣଙ୍କୁ ବହୁତ ରିକ୍ୱେଷ୍ଟ, ମୁଁ ବହୁତ ବହୁତ ଦୟା କରିକି ମୁଁ କହୁଛି, ଯଦି କାହାର ଏ ଗାଡ଼ି ଦୁଇଟା ଭିତରୁ କେଉଁଟା ନେବାର ଅଛି, ତ ଫାଷ୍ଟ ବୁକିଂ କରନ୍ତୁ, ତାପରେ ଆସି ଗାଡ଼ି ଦେଖନ୍ତୁ। ଆମେ କହିବୁନି ଯେ ଗାଡ଼ି ବିକ୍ରି ହେଇଯାଇଛି, କାରଣ ଆପଣ ବୁକିଂ କରିବାକୁ ଚାହୁଁନାହାନ୍ତି, କହୁଛନ୍ତି ଗାଡ଼ି ଦେଖିକି ଆମେ ସେଇଠି ସ୍ପଟ୍ ଫାଇନାନ୍ସ, ସ୍ପଟ୍ କ୍ୟାସ୍ ଦେଇକି ଆଣୁ, କିନ୍ତୁ ତା ପୂର୍ବରୁ ଗାଡ଼ି ବିକ୍ରି ହେଇଯାଉଛି ବୁକିଂ ହେଇ। ତ ଆମେ ଯିଏ ବୁକିଂ କରୁଛି, ଆମେ ତାକୁ ଗାଡ଼ି ଦେବୁ। ଏଇଟା ହେଉଛି ପ୍ରାକ୍ଟିକାଲ୍ କଥା, କାରଣ ଜଣେ ବୁକିଂ କରିବ ନା, ଆମେ ଅବଭିୟସଲି ତାଙ୍କ ପାଇଁ ଗାଡ଼ି ରଖିବୁ। ତ ଯଦି ଆପଣଙ୍କ ଭିତରୁ କିଏ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ ବୁକିଂ କରନ୍ତୁ, ତାପରେ ଆସିକି ଗାଡ଼ି ଦେଖନ୍ତୁ, ଯଦି ପସନ୍ଦ ହେଲା ନେବେ, ନାହିଁ ତ ଆପଣ ରିଟର୍ନ ନେଇକି ପଇସା ଯିବେ, ଆପଣଙ୍କ ପଇସା କେହି ଖାଇବେ ନାହିଁ। ତ ଜାଣିଲେ ଗାଡ଼ି ଦୁଇଟା ରେଟ୍ କେତେ କହିଦେଲି, ଗାଡ଼ି ବୟସ କେତେ କହିଦେଲି, ଜାଣିଲେ। ଆଉ ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଯଦି ଏଇଭଳିଆ ଆଗକୁ ବହୁତ ଭଲ ଭଲ ଗାଡ଼ିର ଭିଡ଼ିଓ, ଅଟୋ ହେଉ, କାର୍ ହେଉ କି ଯାହା ବି ହେଉ, ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ, କାରଣ ନହେଲେ ଭିଡ଼ିଓ କେମିତି ଦେଖିବେ ଆପଣ? ତ ଆଜି ପାଇଁ ମୁଁ ରହୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଯଦି ଯାହାର ନେବାର ଥିବ, ନିଶ୍ଚିତ ଗାଡ଼ି ଦେଖିକି କଣ୍ଟାକ୍ଟ ନମ୍ବର ଫ୍ଲାସ୍ ହେଉଛି, ବୁକିଂ କରିବେ, ଗାଡ଼ି ଆସିକି ଦେଖିବେ। ରହୁଛି, ନମସ୍କାର।